ତେବେ ଆମ ସହିତ ଆଉ ଜଣେ କଲର ଲିପୁ ମହାରଣା ଯୋଡ଼େଇଛନ୍ତି। ତେବେ ଲିପୁ, ପଚାରନ୍ତୁ ପ୍ରଶ୍ନ, ଡକ୍ଟର ଅଛନ୍ତି ଆମ ସହିତ।
ସାର୍ ନମସ୍କାର। ହ୍ୟାଲୋ।
ନମସ୍କାର ସାର୍।
ସାର୍, ମୋର ଆଜିକୁ 12 ଦିନ ହେଲାଣି।
ନମସ୍କାର ସାର୍।
ଆଜ୍ଞା, ମୁଁ ପଜିଟିଭ ଥିଲି 12 ଦିନ ହେଲାଣି। ଆଉ କେତେ ଦିନ ମୁଁ ରହିବି ହୋମ ଆଇସୋଲେସନରେ? ଆଉ ମେଡିସିନ କଣ୍ଟିନ୍ୟୁ କରିଦେବି? ଆଉ ଦେହ ହାତ ଦୁର୍ବଳ ଲାଗୁଛି, ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ସବୁ ଜିନିଷ ଖାଦ୍ୟ ଖାଇପାରିବି ନା ନାହିଁ? ଆଉ 14 ଦିନ ପରେ ମୁଁ ଟେଷ୍ଟ କରିବି କି ନା ନାହିଁ ସାର୍?
ହଁ, ଆପଣଙ୍କ କଥାରୁ ଜଣାପଡ଼ୁଛି, ଆପଣଙ୍କୁ ଯଦି ଡିଭାଇଡ଼ କରାଯାଏ, ଆପଣ ମାଇଲ୍ଡ କରୋନା ହେଇଛି ବା ମାଇଲ୍ଡ କୋଭିଡ଼ ହେଇଛି। ୟୁଜୁଆଲି ମାଇଲ୍ଡ କୋଭିଡ଼ ହୋମ୍ ଆଇସୋଲେସନରେ ଠିକ୍ ହେଇଯାଉଛି। ମାଇଲ୍ଡ କୋଭିଡ଼ରେ ଆପଣଙ୍କର ଆଟଲିଷ୍ଟ 3 ସପ୍ତାହ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାଯାଉଛି। 3 ସପ୍ତାହ ପରେ ଆପଣ ଆଉଥରେ ଟେଷ୍ଟ କରି ଟେଷ୍ଟ ନେଗେଟିଭ୍ ହେଲା ପରେ ଆପଣ ଅନ୍ୟ ପୁଣି ନର୍ମାଲ ଘରକୁ ଆସିପାରିବେ। କିନ୍ତୁ ଯେତେବେଳେ ହୋମ୍ ଆଇସୋଲେସନରେ ଅଛନ୍ତି, କୁହାହେଉଛି ହାଇ ପ୍ରୋଟିନ୍ ଡାଏଟ୍ ଖାଇବା ପାଇଁ, ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବା ପାଇଁ। ଡାଏଟ୍ ରେଷ୍ଟ୍ରିକ୍ସନ୍ ବେଶୀ କିଛି କରିବା ଦରକାର ନାହିଁ। ଆପଣ ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ, ଅଧିକା ପନିପରିବା ଆଉ ଭାତ, ଡାଲି, ତରକାରୀ ଯାହା ଯେମିତି ଖାଆନ୍ତି ଖାଆନ୍ତୁ। କିଛି ସିଝା ସିଝି ଖାଇଲା ଭଳିଆ ଦରକାର ନାହିଁ, କିନ୍ତୁ high protein diet, nutritious diet ଖାଆନ୍ତୁ।
ଡକ୍ଟର ମନ୍ତ୍ରୀ, ଆମ ନମ୍ବରରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ଏସବୁ ଭିତରେ ଭଦ୍ରକରୁ ପ୍ରକାଶ ସାହୁ ରହିଛନ୍ତି। ସେ ପଚାରିଛନ୍ତି ଯେ ଲିଭର କ୍ୟାନ୍ସର କ'ଣ, ଜଣେ କେମିତି ଜାଣିବ ତାକୁ ଲିଭର କ୍ୟାନ୍ସର ହୋଇଛି ବୋଲି?
ଲିଭର ଯେମିତି ବଡ଼ିର କୌଣସି ବି ପ୍ରକାର ସେଲ୍ରେ ଯଦି ନନ୍ କଣ୍ଟ୍ରୋଲ ଗ୍ରୋଥ୍ ହୁଏ, ତାକୁ କ୍ୟାନ୍ସର କୁହାଯାଏ। ୟୁଜୁଆଲି କ୍ୟାନ୍ସର ସେଲ୍ ଗୁଡ଼ାକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଥାନ୍ତି। ସେମିତି ଲିଭର ଭିତରେ ଯଦି ଲିଭରର ସେଲ୍ ଭିତରେ ଏମିତି କିଛି ଟ୍ୟୁମର ଟ୍ରାନ୍ସଫର୍ମେସନ୍ ହୁଏ ଆଉ ସେଇଟା ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିପାରେ, ତାକୁ ଆମେ ଲିଭର କ୍ୟାନ୍ସର ବୋଲି କହିଥାଉ। ଲିଭରର 90% କ୍ୟାନ୍ସର ୟୁଜୁଆଲି ହେପାଟୋସେଲୁଲାର କାର୍ସିନୋମା ହେଇଥାଏ ବା ଲିଭର ସେଲ୍ରୁ ଉତ୍ପତ୍ତି ହେଇଥାନ୍ତି। ତା ଛଡ଼ା ବାକି 10% କ୍ୟାନ୍ସର ୟୁଜୁଆଲି ପିତ୍ତ ରାସ୍ତା ବା ଲିଭର ଭିତରେ ଯେଉଁ ପିତ୍ତ ରାସ୍ତା ହେଇଛନ୍ତି, ତା ଭିତରୁ ହେଇଥାନ୍ତି, ତାକୁ କୋଲାଞ୍ଜିଓ କାର୍ସିନୋମା କୁହାଯାଏ। ତା ଛଡ଼ା ଅନ୍ୟ କିଛି ରେୟାର କ୍ୟାନ୍ସର ବି ଅଛି। Liver cancer usually most commonly କେବଳ ପ୍ରିଭିୟସ୍ ଲିଭର ଡିଜିଜ୍ ପେସେଣ୍ଟରେ ହୁଏ, ମାନେ ଲିଭର ଯଦି ଅଲରେଡ଼ି ସିରୋସିସ୍ ଅଛି କିମ୍ବା ଲିଭର କିଛି କ୍ରୋନିକ୍ ହେପାଟାଇଟିସ୍ ବି ବା ଆଲକୋହଲିକ୍ ସିରୋସିସ୍, ସେଇଭଳି ପେସେଣ୍ଟକୁ ଲିଭର କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା। ତା ଛଡ଼ା ନର୍ମାଲ ଲିଭରରେ ବି ଲିଭର କ୍ୟାନ୍ସର ହେଇପାରେ। ଯଦିଓ ଲିଭର କ୍ୟାନ୍ସର ଇନିସିଆଲ ଷ୍ଟେଜ୍ରେ କିଛି ସିମ୍ପଟମ୍ କରିନଥାଏ, ବଡ଼ ସାଇଜ୍ ହେଲା ପରେ ତା ଛଡ଼ା ବିଭିନ୍ନ ପ୍ରକାର ସିମ୍ପଟମ୍ ହେଇପାରେ। ଜଣ୍ଡିସ୍ ହେଇପାରେ, ଦେହ ହାତ କୁଣ୍ଡେଇ ହେବା, ପ୍ରୁରାଇଟସ୍ ହେଇପାରେ, ଓଜନ କମିବା, ଭୋକ କମିବା, ଏଗୁଡ଼ା ଲିଭର କ୍ୟାନ୍ସର ସର୍ବ କମନ୍ ସିମ୍ପଟମ୍। ତା ଛଡ଼ା ରେୟାର ସିମ୍ପଟମ୍ ଯେମିତି ଅପର ଜିଆଇ ବ୍ଲିଡ଼ିଂ, ଯେହେତୁ ଲିଭର ରାସ୍ତା ବନ୍ଦ ହୁଏ, ତା ଯୋଗୁଁ ଖାଦ୍ୟନଳୀରୁ ବ୍ଲିଡ଼ିଂ ହେବା ଭଳି ସିମ୍ପଟମ୍ ବି ହେଇପାରେ। ତା ଛଡ଼ା ଲିଭର କ୍ୟାନ୍ସର ଯାହାର ସସ୍ପେକ୍ଟ କରାହେଉଛି, ଯେମିତିକି କୌଣସି କ୍ରୋନିକ୍ ହେପାଟାଇଟିସ୍ ବି ପେସେଣ୍ଟ ଅଛନ୍ତି ବା ସିରୋସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ସବୁ 6 ମାସରେ ଆମେ ଲିଭରର ଅଲ୍ଟ୍ରାସାଉଣ୍ଡ ବା CT scan, triple phase CT scan କରିବାକୁ କହିଥାଉ, depending on the stage of the liver disease. ତ ସେଥିରୁ ଆମେ ଏର୍ଲି ଷ୍ଟେଜ୍ରେ ଲିଭର କ୍ୟାନ୍ସରକୁ ଡିଟେକ୍ଟ କରିପାରିବା।
ତେବେ ହ୍ୱାଟ୍ସଆପ୍ ଜରିଆରେ କଟକର ଅଜୟ କୁମାର ସେ କିଛି ଜାଣିବା ପାଇଁ ଚାହିଁଛନ୍ତି। ସେ ପଚାରିଛନ୍ତି ଯେ ଟୀକା ନେବାର 10 ଦିନ ପରେ କରୋନା ସଂକ୍ରମିତ ହେଲି, ସଙ୍ଗରୋଧରେ ରହିବା ସହ ଆଣ୍ଟିବାୟୋଟିକ୍ ଖାଇଛି। ତେବେ ତାଙ୍କର ପ୍ରଶ୍ନ ହେଉଛି ଯେ ଟୀକାର ପ୍ରଥମ ଡୋଜ୍ କାମ ଦେବ ନା ଆଉ ଥରେ ପ୍ରଥମ ଡୋଜ୍ ନେବାକୁ ପଡ଼ିବ?
ବହୁତ ଲୋକଙ୍କର ଡାଉଟ୍ ଯେ ଆଣ୍ଟିବାୟୋଟିକ୍ ଖାଇଲେ କରୋନା ଭାଇରସର ଟୀକା କାମ କରିବନି। ଆଣ୍ଟିବାୟୋଟିକ୍ ଯେଉଁଟା ତିଆରି ହେଇଛି, ସେଇଟା ବ୍ୟାକ୍ଟେରିଆ ପାଇଁ ମାରିବା ପାଇଁ ତିଆରି ହେଇଥାଏ। ତାର କରୋନାର ଭାଇରସ୍ କିମ୍ବା କରୋନାର ଯେଉଁ ଇନ୍ଆକ୍ଟିଭେଟେଡ୍ ଭାଇରସ୍ ବା କରୋନାର mRNA ଯେଉଁଟା ପ୍ରଡ଼କ୍ଟ ଅଛି କିମ୍ବା କରୋନା ପାଇଁ ଇନ୍ଆକ୍ଟିଭେଟେଡ୍ ପ୍ରୋଟିନ୍ ଅଛି, ତା ସହିତ କୌଣସି ସମ୍ପର୍କ ନାହିଁ। କୌଣସି ପ୍ରକାର ଆଣ୍ଟିବାୟୋଟିକ୍, A to Z କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ନାହିଁ ଯାହାକୁ ଖାଇଲେ କରୋନା ଟୀକା କାମ ଦେବନି। ତେଣୁକରି ଆପଣ ଆଣ୍ଟିବାୟୋଟିକ୍ ଖାଇବା ସହିତ କରୋନା ଟୀକାର କିଛି ସମ୍ପର୍କ ନାହିଁ। ଆପଣ ଫାଷ୍ଟ ଟୀକା ନିଶ୍ଚୟ କାମ ଦେବ। ଆପଣ ରେଗୁଲାର ଯେମିତି ପଥ୍ୟ ଅଛି, ସେଇ ଅନୁସାରେ ସେକେଣ୍ଡ ଟୀକା ନେଇପାରିବେ।
ତେବେ ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁ ଜଣେ କଲର ଯୋଡ଼ି ହୋଇଛନ୍ତି। ତେବେ ବିଷ୍ଣୁ, ପଚାରନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି।
ସାର୍ ନମସ୍କାର ସାର୍। ସାର୍, ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି।
ନମସ୍କାର ବିଷ୍ଣୁ। ନମସ୍କାର ସାର୍।
ସାହୁ ଢେଙ୍କାନାଳରୁ। ତ ମୋର ଲାଷ୍ଟ ସେପ୍ଟେମ୍ବରରେ ମତେ କୋଭିଡ ହେଇଥିଲା।
ଆଜ୍ଞା ସାର୍।
କୋଭିଡ ପରେ କଣ୍ଟିନ୍ୟୁଅସଲି ମୋର ଗ୍ୟାସ୍ ପ୍ରୋବ୍ଲେମଟା ରହୁଛି। ମୁଁ ଓସିଡିଏଲ ଟାବଲେଟଟା ଆପଣଙ୍କ ଇଏରେ କଣ୍ଟିନ୍ୟୁଅସଲି ଖାଉଛି, କିନ୍ତୁ ଏବେ ରିସେଣ୍ଟଲି ମୁଁ ଦେଖୁଛି 2-3 ମାସ ହେଲା କଣ୍ଟିନ୍ୟୁଅସଲି ଗ୍ୟାସ୍ ପ୍ରୋବ୍ଲେମଟା ରହୁଛି ସାର୍।
ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ ସବୁଠୁ ଅଧିକା ଅସୁବିଧା ହେଉଛି? ଛାତି ଜଳାପଡ଼ା ହେଉଛି କି ପେଟ ଜଳାପଡ଼ା ହେଉଛି, କ'ଣ ଅସୁବିଧା ହେଉଛି?
ଜଳାପଡ଼ା ସବୁବେଳେ ହଉନି ସାର୍, କେତେବେଳେ କେମିତି ଟିକେ ଜଳାପଡ଼ା ହଉଛି ସାର୍।
ଆଜ୍ଞା, କୋଭିଡ଼ର ଯେଉଁ ଔଷଧ ଆମେ ବ୍ୟବହାର କରୁ, ଯେମିତି ଆଜିଥ୍ରୋମାଇସିନ୍ କିମ୍ବା କିଛି ପେନ୍ କିଲର୍ କିମ୍ବା ଜ୍ୱର ପାଇଁ ଯେଉଁ ବଟିକା ଖାଉ, ତାକୁ ଖାଇଲା ପରେ ପେଟ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ତା ଛଡ଼ା ବହୁତ ସାରା ଲୋକଙ୍କ ଲେଖାରେ ଦେଖାହେଉଛି ଭିଟାମିନ୍ ସି ଟାବଲେଟ୍ ଏକ୍ସେସ୍ ଖାଇବା ଯୋଗୁଁ କିମ୍ବା କାଢ଼ା ଏକ୍ସେସ୍ ପିଇବା ଯୋଗୁଁ ବହୁତ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ତେଣୁକରି ଆପଣ ଆଟଲିଷ୍ଟ ସେଗୁଡ଼ା ପ୍ରିଭେଣ୍ଟ କରନ୍ତୁ। କାଢ଼ା ହେଉ କିମ୍ବା ଯେଉଁ ଗୋଲମରିଚ, ଅଦା ଏଗୁଡ଼ା ଯେଉଁ ମିଶେଇକି ବାଟିକି ପିଉଛନ୍ତି, ସେମିତିଆ ଯଦି କରୁଛନ୍ତି, ସେଗୁଡ଼ା କିଛି କରନ୍ତୁନି। କୌଣସି ରାଗ ଜିନିଷ ବି ଖାଇବା କମାନ୍ତୁ, ଖାଇବା ଟିକେ ଚେଞ୍ଜ କରନ୍ତୁ। ତା ଛଡ଼ା ଏଇ କୋଭିଡ଼ ପରେ ଏଇ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ଫେଜ୍ଟା ୟୁଜୁଆଲି 8 ସପ୍ତାହ ଯାଏଁ ରହୁଛି, ତାପରେ ନିଶ୍ଚୟ ରିକଭରି ହେଉଛି। କିନ୍ତୁ ଯଦି ଆପଣଙ୍କର କିଛି ୱାର୍ଣ୍ଣିଂ ସିମ୍ପଟମ୍ ଅଛି, ଯେମିତି ବ୍ଲିଡ଼ିଂ ଅଛି କି କଳା ଝାଡ଼ା ହେଉଛି, ତାହେଲେ ଡକ୍ଟରକୁ ଆସି ପରାମର୍ଶ କରନ୍ତୁ। ନହେଲେ ଯେଉଁ ଔଷଧ ଖାଉଛନ୍ତି ସେଇଥିରେ କମିଯିବ। ବର୍ତ୍ତମାନ ଯାହା ବି ଆପଣ ପ୍ରୋଟନ୍ ପମ୍ପ ଇନହିବିଟର ଖାଉଛନ୍ତି, ତାକୁ ଖାଆନ୍ତୁ, ଅନ୍ୟ କିଛି ପ୍ରିଭେଣ୍ଟ କରନ୍ତୁ। ତାର ଡୋଜ୍ ହେଇପାରେ ଆପଣଙ୍କୁ ବଢ଼ାଇବାକୁ ପଡ଼ିପାରେ କିମ୍ବା ଡବଲ୍ ଡୋଜ୍ରେ ଖାଇବାକୁ ପଡ଼ିପାରେ initially for 10 to 15 days। ସେଇଥିରେ ଆପଣ ରିଲିଫ୍ ହେଇଯିବେ ସାର୍।
ତେବେ ଡକ୍ଟର ମନ୍ତ୍ରୀ, ଜଟଣୀର ରଶ୍ମି ରଞ୍ଜନ ନାୟକ ରହିଛନ୍ତି, ତାଙ୍କର ପ୍ରଶ୍ନ ହେଉଛି ଭ୍ୟାକ୍ସିନ୍ ନେଲା ପରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼େ ଏବଂ ଏକ୍ସରସାଇଜ କରିହେବ କି ନାହିଁ?
ଭ୍ୟାକ୍ସିନ୍ ନେଲା ପରେ ୟୁଜୁଆଲି କିଛି ଲୋକଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାକୁ ଆକ୍ୟୁଟ୍ ଫେବ୍ରାଇଲ୍ ଇଲନେସ୍ କୁହାହେଉଛି ବା post vaccine acute febrile illness। Usually ଆପଣ ଯଦି ଜାଣିବାକୁ ଚାହିଁବେ, ସିମିଲାରଲି ଯେମିତି ଭାଇରାଲ ଫିଭରରେ ଆଗରୁ ହେଉଥିଲା, ସେଇଭଳି ଭ୍ୟାକ୍ସିନ୍ ନେଲା ପରେ 1ରୁ 2 ଦିନ ଯାଏଁ ହେଇପାରେ। କ'ଣ କ'ଣ ସିମ୍ପଟମ୍ ହେଇପାରେ ଯେଉଁଟା mild symptom? Body pain, injection site pain, ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆଯାଏ ସେଠି ପେନ୍ ହେବା, ଗଣ୍ଠି ପେନ୍ ହେବା, ମୁଣ୍ଡ ବିନ୍ଧିବା, ଭୋକ କମିଯିବା, ଝାଡ଼ା ପତଳା ହେବା, ଏମିତି 1ରୁ 2 ଦିନ ଯାଏଁ ହେଇପାରେ। ଏଗୁଡ଼ା କିଛି ବି ସିମ୍ପଟମ୍ ବହୁତ ସିରିୟସ୍ ସିମ୍ପଟମ୍ ନୁହେଁ। ତେଣୁକରି ଫାଷ୍ଟରୁ 1-2 ଦିନ ତ ଏକ୍ସରସାଇଜ୍ ଆପଣ କରିପାରିବେନି, ଯେହେତୁ ଭ୍ୟାକ୍ସିନ୍ର ଯଦି କିଛି ସାଇଡ଼୍ ଇଫେକ୍ଟ ଅଛି। ଯଦି ନାହିଁ, ନିଶ୍ଚୟ ଏକ୍ସରସାଇଜ୍ କରିପାରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ଭ୍ୟାକ୍ସିନ୍ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ତାପରେ ଯେତେବେଳେ ସୁସ୍ଥ ହେବେ କରିପାରିବେ। କିନ୍ତୁ ଭ୍ୟାକ୍ସିନ୍ର ବହୁତ ରେୟାରଲି କିଛି ମେଜର ସାଇଡ଼୍ ଇଫେକ୍ଟ ଅଛି, ସେଗୁଡ଼ା ୟୁଜୁଆଲି ବହୁତ ରେୟାରଲି ମିଳୁଛି। ଯଦି ଆପଣଙ୍କର ସେମିତି ମେଜର ସାଇଡ଼୍ ଇଫେକ୍ଟ, ଯେମିତି ଶ୍ୱାସ ନେବାରେ କଷ୍ଟ ହେବା, ବହୁତ ଜୋରେ କାଶ ହେବା, ଅଣନିଶ୍ୱାସୀ ଲାଗିବା, କେଉଁ ଜାଗାରେ ବହୁତ ପେନ୍ ହେବା, ଏମିତି ହେଲେ ଡକ୍ଟରଙ୍କୁ ଆସି ପରାମର୍ଶ କରିବେ।